ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିଠାରୁ ଆପଣଙ୍କର ଓଲ୍ ଓଡ଼ିଶା ସାରା ସେନ୍ସସ୍ ଆପଣଙ୍କର ଆରମ୍ଭ ହୋଇଯାଇଛି। ଆଜିଠାରୁ ଆପଣଙ୍କର 3 ଦିନ, 16ରୁ 18 ଦିନ ଭିତରେ ଆପଣ ଫିଲ୍ଡକୁ ଭିଜିଟ୍ କରିବେ, ବିଲ୍ଡିଂ ନମ୍ବର କରାଇବେ ଏବଂ ଆପଣଙ୍କର ମ୍ୟାପ୍ କରାଇବେ, ଯେଉଁଟାକି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି 3 ଡେଜ୍। ଏଇ 3 ଡେଜ୍ରେ ଯେଉଁ ବିଲ୍ଡିଂ ନମ୍ବରିଂ ଏବଂ ସେନ୍ସସ୍ ହାଉସ୍ ନମ୍ବରିଂରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। କାହିଁକି ନା ଟ୍ରେନିଂରେ ଗୋଟେ ପ୍ରକାର କୁହାଯାଇଥିଲା, ଆପଣ ବିଲ୍ଡିଂ ନମ୍ବର କେମିତି ଦେବେ ଏବଂ ସେନ୍ସସ୍ ହାଉସ୍ ନମ୍ବର କେମିତି ଦେବେ। କିନ୍ତୁ ରିପୋର୍ଟ ମଗାଗଲା ବେଳକୁ କେମିତି ମଗାଯାଉଛି, ଯେଉଁଟାକି ଆପଣଙ୍କର ଏବେ ସମସ୍ୟା ଦେଖିବାକୁ ମିଳୁଛି, ଯେଉଁଟାକି ଟୋଟାଲ ସେନ୍ସସ୍ ହାଉସ୍ର ନମ୍ବର ମଧ୍ୟ ମାଗୁଛନ୍ତି। କିନ୍ତୁ ସେତେବେଳେ କୁହାଯାଇଥିଲା ଆପଣ ବିଲ୍ଡିଂ ନମ୍ବରଟି ଦେବେ, ସେନ୍ସସ୍ ହାଉସ୍ ନମ୍ବର ଆପଣ ଫ୍ୟାମିଲିକୁ ବୁଝିକି ଯେ ତାଙ୍କର ଅଲଗା କିଚେନ୍ ରହିଛି ନା ନାହିଁ, କେତେ ଜଣ ରେଣ୍ଟରେ ରହୁଛନ୍ତି ବା ଭାଇ ଭାଇ ଅଲଗା ରହୁଛନ୍ତି ନା ନାହିଁ, ତାକୁ ବୁଝିକି ଆପଣଙ୍କର ପକାଇବା ପାଇଁ କୁହାଯାଇଥିଲା। ଏବଂ ଆପଣଙ୍କର ଯେଉଁ ପାର୍ଟରେ ରହୁଛନ୍ତି, ସେନ୍ସସ୍ ହାଉସ୍ 1, ତା ସାମ୍ନାରେ ସେନ୍ସସ୍ ହାଉସ୍ ବା CH0001 ଲେଖିବା କଥା ଏବଂ ଯେଉଁଟାକି ସେନ୍ସସ୍ ହାଉସ୍ 2, ତା ସାମ୍ନାରେ ସେନ୍ସସ୍ ହାଉସ୍ 2 ନମ୍ବର କରିବା କଥା। କିନ୍ତୁ ଏବେ ଯେହେତୁ ଆପଣଙ୍କୁ ଡାଟା ମଧ୍ୟ ସଡ଼ନ୍ ମାଗୁଛନ୍ତି, ଯେଉଁଟାକି ଆପଣଙ୍କୁ ଇଜି ହେବ, କେଉଁ ପ୍ରୋସେସ୍ରେ ଆପଣ କରିବେ, କେମିତି କରିବେ, ତାର ଡିଟେଲ୍ସ ଆଲୋଚନା କରିବା। ତା ସହିତ ଗାଇଡ଼ଲାଇନ୍ ମଧ୍ୟ ଯାହା ରହିଛି, ତାକୁ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି ତାକୁ ଦେଖିନେବା। ତ ପ୍ରଥମେ ତ ଗୋଟେ ଆପଣଙ୍କର ଯେଉଁଟାକି PPT ଅଛି, concepts and definition including building and census house ନମ୍ବରିଂକୁ ନେଇ ଟ୍ରେନିଂ ସମୟରେ PPT ମଧ୍ୟ ମିଳିଥିଲା, ଯେଉଁଟାକି ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଲେଖାଯାଇଛି ଯେ ଆପଣ କେମିତି ନମ୍ବରିଂ କରିବେ। ହାଉସ୍ ଲିଷ୍ଟିଂ ବ୍ଲକ୍ କ'ଣ, HLB କ'ଣ, ଯେଉଁଟାକି ସ୍ପେସିଫିକ୍ ଏରିଆ ଆଲଟେଡ୍ ହେଇଛି ଗୋଟେ ଏନୁମେରେଟରଙ୍କୁ, ଯେଉଁଥିରେ କି carrying out census operation relating to housing numbering, house listing and ଯେଉଁଟା ଆପଣଙ୍କର ମିଳିଛି HLB, ଅର୍ଥାତ୍ ଆପଣଙ୍କୁ ଯେଉଁ ମ୍ୟାପ୍ଟା ମିଳିଛି, ସେଇଟା ହେଉଛି ଆପଣଙ୍କର ହାଉସ୍ ଲିଷ୍ଟିଂ ବ୍ଲକ୍। ତ ଏଇ HLB ପଏଣ୍ଟସକୁ ରିମେମ୍ବର କରିବେ, ମନେ ରଖିବେ। Should not omit any structure ବା ବିଲ୍ଡିଂ, ଯେଉଁଟାକି ଆପଣଙ୍କ HLB, ଅର୍ଥାତ୍ ଆପଣଙ୍କୁ ଯେଉଁ ମ୍ୟାପ୍ ମିଳିଛି, ସେ ମ୍ୟାପ୍ରୁ କୌଣସି ବିଲ୍ଡିଂ ବା ଷ୍ଟ୍ରକ୍ଚରକୁ ଛାଡ଼ିବେ ନାହିଁ। ତା ସହିତ utmost care to be taken to cover scattered hamlets or isolated buildings within the HLB boundaries. HLB boundary ଭିତରେ ଆଇସୋଲେଟେଡ୍ ବିଲ୍ଡିଂସ୍ ବା ଯେଉଁ ସ୍କାଟର୍ଡ ହ୍ୟାମଲେଟ୍ସ ରହିଛି, ତାକୁ ଅଟମୋଷ୍ଟ କେୟାର, ଅର୍ଥାତ୍ ଆପଣଙ୍କର ଗୁରୁତ୍ୱ ଦେଇ ଦେଖିବେ। ସେଗୁଡ଼ିକୁ ମଧ୍ୟ ଭ୍ୟାକେଣ୍ଟ, ଯଦି ଆପଣଙ୍କର ତାହା କେହି ରହୁନଥିବେ, ଭ୍ୟାକେଣ୍ଟ ପକାଇବେ, କିନ୍ତୁ ତାକୁ ଛାଡ଼ିବେ ନାହିଁ। ତାପରେ ପ୍ରିମିସେସ୍, ଗୋଟେ ବାଉଣ୍ଡ୍ରି ଭିତରେ କେତୋଟି ଘର ରହିଛି, ତାକୁ ମଧ୍ୟ ଭଲ ଭାବେ ଜାଣିବା ଦରକାର। ଯେମିତିକି ପ୍ରିମିସେସ୍ ଏକ୍ଜାମ୍ପଲ୍ ଦେଇଛି, ପ୍ରିମିସେସ୍ ୱିଦାଉଟ୍ କମ୍ପାଉଣ୍ଡ, ଅର୍ଥାତ୍ ପାଚେରୀ ନାହିଁ, କିନ୍ତୁ ଏଇଠି ଦୁଇଟି ବିଲ୍ଡିଂ ରହିଛି। ପ୍ରିମିସେସ୍ ୱିଥ୍ ନ୍ୟାଚୁରାଲ ଫେନ୍ସ, ଆପଣଙ୍କର ଯେଉଁ ଗଛ ହେଇ ଚାରିଧାର ରହିଛି, ସିଏ ଆପଣଙ୍କର ବା ବାଡ଼ ଦିଆଯାଇଛି କହିପାରିବେ। ପ୍ରିମିସେସ୍ ୱିଥ୍ କମ୍ପାଉଣ୍ଡ ୱାଲ୍, ତାକୁ ଲକ୍ଷ୍ୟ କରିବେ। ବିଲ୍ଡିଂ କେଉଁଗୁଡ଼ାକ, which of the following is a building? ତ ଏଇଠି ଆପଣଙ୍କର ବିଲ୍ଡିଂ କେଉଁଟାକୁ ନା ଦେଖିବେ ଭଲ ଭାବେ। ଦେଖନ୍ତୁ, ଏଇଠି ଆପଣଙ୍କର ବିଲ୍ଡିଂ କେଉଁଗୁଡ଼ାକ ଯାଉଛି। ଯଦି ଛାତ ରହିଛି, ତେବେ ସିଏ ଆପଣଙ୍କର ବିଲ୍ଡିଂରେ ଯିବ। ପୁଣି ଦୁଇ ପ୍ରକାର ବିଲ୍ଡିଂ ରହିଛି, ଗୋଟେ ହେଉଛି କଚା ଏବଂ ପକ୍କା। ତ ଯେଉଁଟାକି ଚାଳ ଛପର ହେଇଥିବ କଚା, ଆଉ ଯେଉଁଟାକି କଂକ୍ରିଟ୍ ହେଇଥିବ ପକ୍କା। ତାପରେ ଏଇମାନଙ୍କ ଭିତରୁ ମଧ୍ୟ ଇଏ ସବୁ ବିଲ୍ଡିଂରେ ଯିବେ। ବିଲ୍ଡିଂ ଡେଫିନେସନ୍ କ'ଣ ନା single structure on the ground, ଗ୍ରାଉଣ୍ଡରୁ ଉଠିଥିବ, ଚାରୋଟି ୱାଲ୍ ଥିବ ଏବଂ ଛାତ ଥିବ। ସେ ଏଜବେଷ୍ଟସ୍ ହଉ ବା ଆପଣଙ୍କର ଯେଉଁ ଦରି ହଉ ବା ଆପଣଙ୍କର ଟାଇଲ୍ ଛପର, ଯାହା ହେଲେ ବି ଆପଣଙ୍କର ବିଲ୍ଡିଂରେ ଯିବ। Provision should be there for a normal bodied person to live ବା ଷ୍ଟେ ଓର୍ ଆକ୍ସେସ୍, ଅର୍ଥାତ୍ ଜଣେ ନର୍ମାଲ ଲୋକ ଗୋଟେ ଯେମିତି ରହିପାରୁଥିବ, ସେଇଭଳି ହେଇଥିବା ଦରକାର। Can be multi ଷ୍ଟୋରେଡ୍ ହେଇଥାଇପାରେ। ତା ସହିତ non traditional structure like conical huts, ଯେଉଁ ତମ୍ବୁରେ କରିକି ରହୁଛନ୍ତି, ସିଏ ମଧ୍ୟ ବିଲ୍ଡିଂରେ ଯିବ। ବିଲ୍ଡିଂର ୟୁଜେସ୍ ରହିଛି କ'ଣ କ'ଣ, ଆପଣଙ୍କର ଯେଉଁମାନେ ରହୁଛନ୍ତି ରେସିଡେନ୍ସ, ନନ୍ ରେସିଡେନ୍ସିଆଲ, ତାକୁ ମଧ୍ୟ ଆପଣଙ୍କର ଲକ୍ଷ୍ୟ କରିବେ। ଏବେ ଆଇଲା census house, a building or part of a building ଯେଉଁଥିରେ କି ସେପାରେଟ୍ ୟୁନିଟ୍ ରହୁଛି, ଯେଉଁଥିରେ କି separate main entrance, road, common courtyard, staircase ସବୁ ଅଲଗା ଥିବ। ତା ସହିତ ଭେକେଣ୍ଟ ଯେଉଁଗୁଡ଼ା ଥିବ, occupied or vacant, residential, non residential, ତାକୁ ଦେଖିବେ। ଏଇଠି ଆପଣଙ୍କର ଆସିଲା identification of building and census house। ତ ଏଇଟା ଦେଖନ୍ତୁ, ଗୋଟେ ବିଲ୍ଡିଂ ରହିଛି, ଯେହେତୁ ତାର ଗୋଟେ ଦ୍ୱାର ରହିଛି, ଆପଣ ୱାନ୍ ସେନ୍ସସ୍ ହାଉସ୍ ପକେଇବେ। ଏଇଠି ଦେଖନ୍ତୁ, ଗୋଟେ ବିଲ୍ଡିଂ କିନ୍ତୁ ଦୁଇଟି ଆପଣଙ୍କର ବାଟ ରହିଛି ବା ଟୁ ଷ୍ଟେୟାର ଏଇଠି ଉପରେ ଦେଖିପାରୁଥିବେ, ଦୁଇ ପଟେ ଆପଣଙ୍କର ରହିଛି, ତେଣୁ ଟୁ ସେନ୍ସସ୍ ହାଉସ୍। ଏଇଠି ଦେଖନ୍ତୁ, ଗୋଟେ ବିଲ୍ଡିଂ ରହିଛି କିନ୍ତୁ ଚାରୋଟି ସେନ୍ସସ୍ ହାଉସ୍। ତ ନମ୍ବର ଯେତେବେଳେ ଆପଣ କରିବେ, ମନେ ରଖିବେ, ବିଲ୍ଡିଂ ନମ୍ବର ଯେତେବେଳେ ପକାଇବେ, CN 1 ପକାଇବେ, ସେନ୍ସସ୍ ନମ୍ବର 1, ଆଉ CH ଯେଉଁ ହାଉସ୍ ନମ୍ବର ପକାଉଛନ୍ତି, ଚାରୋଟି ଡିଜିଟ୍ ହେବ, 0001, 0002, ଏଇଭଳି ପକାଇବେ। ବହୁତ ଜଣ ଆପଣଙ୍କର ଭୁଲ କରୁଛନ୍ତି, ବିଲ୍ଡିଂ ନମ୍ବର 0001 ପକାଉଛନ୍ତି। ବିଲ୍ଡିଂ ନମ୍ବରରେ 0001 ପକାଇବା ନାହିଁ, କେବଳ CN 1, 2, 3 କରି ଚାଲିବେ ଆଉ ହାଉସ୍ ନମ୍ବରରେ ଚାରୋଟି ଡିଜିଟ୍ର ହେବ। ଏଇଠି ଦେଖନ୍ତୁ, ଆପଣଙ୍କର ଯାହା ଗାଇଡ଼ଲାଇନ୍ କହୁଛି, ଯେତେବେଳେ ଆପଣ ଯିବେ ସେନ୍ସସ୍ ହାଉସ୍, ଏଇଠି ଆପଣଙ୍କର ରହିଛି ଚାରି ତାଲା ବିଶିଷ୍ଟ, ତ ଏଇଠି ଆଠଟି ସେନ୍ସସ୍ ହାଉସ୍ ରହିଛି। ତ ଏଇ ନମ୍ବରିଂଟା କେଉଁଠି କରିବେ? ସେନ୍ସସ୍ ହାଉସ୍ ନମ୍ବରିଂଟା ସମସ୍ତେ ଭୁଲ କରୁଛନ୍ତି, ଯେଉଁଟାକି ଗାଇଡ଼ଲାଇନ୍ ହିସାବରେ ଦେଖିବାକୁ ଗଲେ ତାଙ୍କର ଦ୍ୱାର ସାମ୍ନାରେ କରିବେ। 0001, 0002, 0003, 0004, 0005, 0006, 0007, 0008। ତ ୟାକୁ ଆପଣଙ୍କର କେତେବେଳେ କରିଥାନ୍ତେ ନା, ଯେବେ ଆପଣଙ୍କର 3 ଦିନ ସରିଲା ପରେ ଆପଣ ପ୍ରତି ଘର ସହିତ କଣ୍ଟାକ୍ଟ କରିବେ, ତାଙ୍କର ଡିଟେଲ୍ସ ନେବେ, ଅନଲାଇନରେ ଆପଣଙ୍କର ଉଠେଇବେ, ସେହି ସମୟରେ ଆପଣ ଏଇଗୁଡ଼ିକ ସେନ୍ସସ୍ ହାଉସ୍ ନମ୍ବର ଦେବେ। କିନ୍ତୁ ସୁପରଭାଇଜର ମାନେ ଆପଣମାନଙ୍କୁ ଡାଟା ମାଗୁଛନ୍ତି ଯେ କେତୋଟି ସେନ୍ସସ୍ ବିଲ୍ଡିଂ କମ୍ପ୍ଲିଟ୍ କରିଛନ୍ତି, କେତୋଟି ସେନ୍ସସ୍ ହାଉସ୍ କମ୍ପ୍ଲିଟ୍ କରିଛନ୍ତି। ତେଣୁ ଆପଣମାନେ କ'ଣ କରୁଛନ୍ତି ନା, ଯେହେତୁ ନକ୍ସା ବନେଇବା ପାଇଁ ଆପଣମାନେ ବିଲ୍ଡିଂର ନମ୍ବର ଦେଇ ଯାଉଛନ୍ତି ଏବଂ ରାସ୍ତାକୁ ମାର୍କ କରୁଛନ୍ତି, ସେଇ ଅନୁଯାୟୀ ମ୍ୟାପ୍ କରୁଛନ୍ତି, ତ ସେନ୍ସସ୍ ହାଉସ୍ ଆପଣ ସେଥିରେ ଡିମାର୍କେସନ୍ କରୁନାହାନ୍ତି। ତେଣୁ ଆପଣମାନଙ୍କ ପାଇଁ ସହଜିଆ ଉପାୟ, ଯେଉଁଟାକି ଆପଣମାନେ ମଧ୍ୟ କଲେ ଆପଣ ଡେଲି ରିପୋର୍ଟ ମଧ୍ୟ ଦେଇପାରିବେ, ତାର ମଧ୍ୟ ମୁଁ ଆପଣଙ୍କୁ ପ୍ରୋସେସ୍ ନେଇ ଆସିଛି, ଯେଉଁଟାକି ପ୍ରଥମେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଦୋକାନ ଘରେ ବି ସେଇଭଳିଆ ସେନ୍ସସ୍ ହାଉସ୍ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି 0001, 2, 3, 4, ଅର୍ଥାତ୍ ଆପଣଙ୍କର ଅଲଗା ଅଲଗା ଲୋକଙ୍କୁ ଭଡ଼ା ଦିଆଯାଇଛି। ଏଠି 5, 6, 7, 8, 9। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ବିଲ୍ଡିଂ, ଇଏ ଆପଣଙ୍କର ରହିଛି। ଏଇ ଯେଉଁ ଆପଣଙ୍କର ଦିଆଯାଇଛି ଦେଖନ୍ତୁ, 5/2, ମାନେ ଜଣେ ମାଲିକ ଦୁଇଟି ଆପଣଙ୍କର ରଖିଛି ସିଏ ଦୋକାନ ଘର। ଇଏ ଜଣେ ମାଲିକ ତିନୋଟି ରଖିଛି, ତେଣୁ 6/3 ରଖାଗଲା। ବା ଆପଣଙ୍କର ଏଠି ବିଲ୍ଡିଂ ବି ଯଦି ସେପାରେଟ୍ କରାଯିବ, ଗୋଟେ ବିଲ୍ଡିଂ ଜଣଙ୍କର ଗୋଟେ ସେନ୍ସସ୍ ହାଉସ୍, ମାନେ ଏଠି ଆପଣଙ୍କର ସବୁ ଦୋକାନୀ ଜଣେ ଜଣେ ମାଲିକ, ତେଣୁ ତାର ବିଲ୍ଡିଂ ତାର ସେନ୍ସସ୍ ହାଉସ୍ 1, ୟାର ବିଲ୍ଡିଂ ତାର ସେନ୍ସସ୍ ହାଉସ୍ 2, ୟାର ବିଲ୍ଡିଂ ତାର ସେନ୍ସସ୍ ହାଉସ୍ 3। ତେଣୁ ଆପଣ କ'ଣ କରିବେ ନା, ଯେତେବେଳେ ବି ଆପଣ ଏବେ କାମ କରୁଛନ୍ତି, ଫିଲ୍ଡକୁ ଯାଉଛନ୍ତି, ତ ଲୋକମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରନ୍ତୁ, ପଚାରନ୍ତୁ ଯେ ବିଲ୍ଡିଂଟା ଜଣଙ୍କର ନା ତିନି ଜଣଙ୍କର। ପଚାରିଲେ ଯାଇ ଆପଣ ବିଲ୍ଡିଂ ନମ୍ବର ସଠିକ୍ ଭାବେ ଦେଇପାରିବେ, ସେନ୍ସସ୍ ହାଉସ୍ ନମ୍ବର ସଠିକ୍ ଭାବେ ଦେଇପାରିବେ। ଆପଣଙ୍କୁ ସର୍ଟକଟ୍ we କେମିତି ଆପଣଙ୍କର ଏବେ କରିବା ପାଇଁ ଆପଣଙ୍କୁ ସୁବିଧା ହେବ, ମୁଁ ଦେଖାଇ ଦେଉଛି। ତ ଇଏ ରହିଛି ସର୍ଟକଟ୍ ମେଥଡ଼, ଯେଉଁଟାକି ଆପଣ ଗଲେ, ଗୋଟେ ଘର ବୁଝିଲେ, ତାର CN 1 ପକେଇଲେ, ଏଇଠି ଆପଣଙ୍କର ସେନ୍ସସ୍ ହାଉସ୍ CH 0001 ପକେଇଦେଲେ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ ଏବଂ ଆପଣଙ୍କୁ ରିପୋର୍ଟ ଦେବା ପାଇଁ ସୁବିଧା ହେବ। କାହିଁକି ନା ଆପଣଙ୍କର ସେନ୍ସସ୍ ହାଉସ୍ 1 ଚାଲିଗଲେ ବା ବିଲ୍ଡିଂ ଗୋଟେ ଗଲା, ତାପରେ ବିଲ୍ଡିଂ 2ରେ ଗଲେ, ବ୍ରାକେଟ୍ 3 ଦେଲି। କାହିଁକି ବ୍ରାକେଟ୍ 3 ଦେଲି ନା ତିନୋଟି ସେନ୍ସସ୍ ହାଉସ୍ ଥିଲା। ଏଠି କାହିଁ ବ୍ରାକେଟ୍ ଦେଲି ନାହିଁ? ଯେହେତୁ ଗୋଟେ ସେନ୍ସସ୍ ହାଉସ୍ ରହିଛି, ବ୍ରାକେଟ୍ ଦେବାର ଆବଶ୍ୟକତା ନାହିଁ। ଯେଉଁଠି ୱାନ୍ରୁ ଅଧିକ ସେନ୍ସସ୍ ହାଉସ୍ ଥିବ, ସେଠି ଏଭଳିଆ ବ୍ରାକେଟ୍ ଦେଇ ମେନସନ୍ କରିବେ। ତା ସହିତ ତଳେ CH ଅର୍ଥାତ୍ census house 0002, 0003, 0004 mention କରିଦେଲେ ଆପଣଙ୍କୁ ଜଣାପଡ଼ିଯିବ ଯେ ମୁଁ ଆଜି କେତେଟି ସେନ୍ସସ୍ ବିଲ୍ଡିଂ କମ୍ପ୍ଲିଟ୍ କଲି ଆଉ କେତେଟି ସେନ୍ସସ୍ ହାଉସ୍ କମ୍ପ୍ଲିଟ୍ କଲି। ୱାନ୍ ଯାଇଥିଲା, ତେଣୁ 2, 3, 4 ଚାଲିବ। ସେଭଳି ସେନ୍ସସ୍ ନମ୍ବର 3କୁ ଯିବା, ଯେଉଁଟାକି ସେନ୍ସସ୍ ବିଲ୍ଡିଂ 3ରେ ଦୁଇଟି ସେନ୍ସସ୍ ହାଉସ୍ ରହିଛି, ଚାରି ଯାଇଥିଲା, ତେଣୁ CH 0005, 0006, ଏଇଭଳି କରିଦେଲେ ଜଣାପଡ଼ିଗଲା। ଧରାଯାଉ ଆଜି ମୁଁ ତିନୋଟି ଘର କରିଛି, ତ ଏଇଠି ଆପଣ ରିପୋର୍ଟ ଦେଇପାରିବେ ସୁପରଭାଇଜରକୁ ଯେ ଆଜିକା ଡେଟ୍ ପକାଇଲେ ଯେ ମୁଁ ବିଲ୍ଡିଂ ତିନୋଟି କରିଛି କମ୍ପ୍ଲିଟ୍ ଏବଂ ସେନ୍ସସ୍ ହାଉସ୍ ଛଅଟି କମ୍ପ୍ଲିଟ୍ କରିଛି। ତ ବିଲ୍ଡିଂ ଯେତୋଟି, ସେନ୍ସସ୍ ହାଉସ୍ ସେତିକି ହେବ ନାହିଁ, ତା ଡିଫରେନ୍ସ ଆସିପାରିବ। କାହାର ଡିଫରେନ୍ସ ଆସିବ, କାହାର ନ ବି ଆସିପାରେ। ଧରାଯାଉ ଏଇ ତିନୋଟି ଯାକ ବିଲ୍ଡିଂରେ ଦେଖିଲି ଗୋଟେ ଗୋଟେ ସେନ୍ସସ୍ ହାଉସ୍, ଏଠି ବି ୱାନ୍, ଏଠି ବି ୱାନ୍, ଏଠି ବି ୱାନ୍, ତେଣୁ ସେନ୍ସସ୍ ହାଉସ୍ ବି ଥ୍ରୀ ହେଇଥାନ୍ତା, ବିଲ୍ଡିଂ ନମ୍ବର ବି ଥ୍ରୀ ହେଇଥାନ୍ତା। ତେବେ ଏ କ୍ଷେତ୍ରରେ ସେମ୍ ହେଇପାରିଥାନ୍ତା। କିନ୍ତୁ ଯେହେତୁ ସେନ୍ସସ୍ ହାଉସ୍ ଦୁଇ ଜଣଙ୍କର ଅଧିକ ରହିଛି, ତେଣୁ ସେନ୍ସସ୍ ହାଉସ୍ ଛଅ ହେଲା, ଅସୁବିଧା କିଛି ନାହିଁ। ଏଇଭଳି ଆପଣ ଡେଲି ରିପୋର୍ଟ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।